ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଏଇଟା ହଉଛେ ବୁଧବାର ଦିନର ଇଭିନିଂ ଟାଇମ୍ର ଭିଡ଼ିଓ। ଏଜେଣ୍ଡା ଟାଇମ୍ ହେଇଥିଲା 6 ବାଜିକିରି 25 ମିନିଟ୍। ଆସିଯାଇଛି ଆମର ଚିକେନ୍ 1 କିଲୋ, ତାର ସାଙ୍ଗେ ହେଇଛେ ପଖାଳ। ମାନେ କେଡ଼େ ବଡ଼ ଡେକ୍ଚିରେ ପଖାଳ ହେଇଛେ ଦେଖୁନ୍। ଆମର ଗେଷ୍ଟ ମାନେ ଏହାନି ଆସବାର ଅଛି, ଏଥିଲାଗି ମୁଇଁ ବୁଧବାର ଦିନ ଇଭିନିଂ ନୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। କାଁ କରି ଆମର ଲିସା କରୁଛେ ପାଗ, ଯେନ୍ଟାକି ଦେଖ ମୋବାଇଲ ଚଲେଇ ଦେଇଛେ ତାର, ଆଉ ତାର କାର୍ଟୁନ୍ ଦେଖୁଛେ, ଆଉ ସେପଟେ ପାଗ କରୁଛେ। ତାପରେ ପଖାଳ ଲାଗି ଚଣା ଆଲୁ ପିଆଜ ଭଜା ହେଇଛେ, ଆଉ ଏଇଟା ଚିକେନ୍ କଷା ହେବା। ପଖାଳରେ ଆଉ ତରକାରୀ କଲେ ଭଲ୍ ଲାଗ୍ବା କେଁ? ମୋର୍ ପାଖରେ ଧନିଆ ପାଉଡ଼ର, ସବୁ ମସଲା ଗୁଣ୍ଡ ମାନେ ମୋର୍ ସରିଗଲାନ। ତ ଏଇଟା ସବୁ 10-10 ଟଙ୍କିଆଟା ଇହାଚିନିକା ଆନିକରି କାମ ଚଲାବାର୍କେ ପଡୁଛେ। କାଁ କରି ବୋଲେ ମନ୍ଥର ଆଖରି ଏ, ତ ଜାଣୁଥିବେ ମନ୍ଥର ଆଖିରିରେ ଏନ୍ତା ହିଁ ଚଲାବାର୍କେ ପଡ଼୍ସି। ତ ଦେଖୁନ୍, ଏଇଟା ଗୋଲମରିଚ କୁଟିକି ରଖିଦେଇଛେ। ତାପରେ ପଖାଳ ଲାଗି ମୁଇଁ ବଡ଼ି ବି ଛାଣିକିରି ଅଲରେଡ଼ି ରଖିଦେଇଛେ, ଆଉ ପିଆଜ କାକୁଡ଼ି ହେନ୍ତା ସବୁ ଅଛେ। ଲିସା ତାର୍ କାମ କରୁଥାଉ, ଆଉ ଆମେ ଯାଉଁ ଦେଖମା ଆଜ୍ଞା କାଣା କରୁଛନ୍ ଯେ। ଲିସା ଏଇଟା ସଫା ରଫା କରିକି ଇତାର କାମ ସବୁ ସେ ଲିସା ହିଁ କରସି। ତ ଦେଖମା ଯାଉଁ ଆଜ୍ଞା କାଣା କରୁଛନ୍। ଆଜ୍ଞା ଦେଖୁନ୍, ମାର୍କେଟରୁ ଧରିକିରି ଆସିଲେ ଚିକେନ୍, ଆଉ ସେ ବି ମୋବାଇଲ ଧରିକିରି ଏନ୍ଜୟ କରୁଛନ୍ କୁଲର୍ ତଲେ। କାରଣ ବୋଲେ ବହୁତ ଗରମ, କିନ୍ତୁ ମେଘ ପବନ ଘାଇଁ ଘାଇକିନା ଧୀରେ ଧୀରେ କରି ବଢ଼ି ଚାଲିଥିଲା। ତ ବାହାରେ ଆଡ଼େ ଟିକେ ଯିମା ଯାଉ ଫ୍ରେଣ୍ଡସ୍ ମାନେ, ଆଉ ଗେଷ୍ଟମାନଙ୍କୁ ବି ୱେଟ୍ କର୍ମା କେତେବେଲେ ସେମାନେ ଆଏବେ। ଆଉ ଏତେ ସାରା ପଖାଳ କରାହେଇଛେ, ଏତେ ସାରା ଚିକେନ୍ ଅଣା ହେଇଛେ, ଏତେ ସାରା ରୋଷେଇ ହଉଛେ, ମାନେ ବହୁତ ଲୋକ ଆଇବାର ଅଛି। ଆଉ ସେମାନଙ୍କ ଲାଗି ପାଗ ରାଗ ସବୁ ସ୍ପେଶାଲ କରୁଛେ ଲିସା। ମେଘ କଳାହାଣ୍ଡିଆଟା ଆସି ବସିଥିଲାନ, ଆଉ ବହୁତ ଜୋର ପବନ ବି ଦେଇଥିଲାନ। ଆଜ୍ଞାକୁ ଟିକେ ଡାକମା ଯାଉ, ଭିତରକେ ସେ ଆସବେ। ତାରପରେ ଦେଖୁନ୍, ଆସିଗଲେନ ଆମର ଗେଷ୍ଟ ମାନେ, ଯେନ୍ଟାକି ଝିଅ ଘରେ ଆସିଲେନ। ଏଇଟା 8 ବାଜିକିରି 15 କି 20 ମିନିଟ୍ ହେଇଥିଲା, କିଏ ଜାନେ। ଆମର ପୁତୁଲ ମାମା ଆସୁଛେ। ଦେଖ, ଲାଇନ୍ ବିଲକୁଲ ଥାଇ ହିଁ ନାଇଁ। ଏତେ ବର୍ଷା, ଏତେ ବର୍ଷା ଯେ କହୁନାନ। ଇମାନେ ବି ବାଟେ ଆଇଲା ବେଲେ ନା ଅଟକି ଯାଇଥିଲେ କେନୁ, ହେଥିଲାଗି ପହଞ୍ଚୁ ପହଞ୍ଚୁ ଡେରି ହେଲା। ପୁତୁଲ ମାମା ଆସିଲା କି ଦେଖ, ଚାଲମି ବୋଲଛି ସେ। ସେ ତାର୍ ମାନେ ବାଇ ହେବାର ବିଲକୁଲ ଇଣ୍ଟରେଷ୍ଟେଡ଼ ନାଇଁନ ତାର। ତାର୍ ପ୍ୟାଣ୍ଟ ପୁଟା ସବୁ ଖୋଲା ହେଇଛେ, ଆଉ ଡାଇପର ପିନ୍ଧିକିରି ଆଉ ତାର ଗଞ୍ଜି ଲଗେଇକିରି ସେ ବୁଲୁଛେ। ଗରମ ବି ବହୁତ ଜୋର ହଉଥାଏ, ବର୍ଷା ବି ହେନ୍ତା ହେଇଥାଏ। ବର୍ଷା ଲାଗି ବାଟ ଅଟକି ଯାଇଥିଲେ ବୋଲୁନ୍ ତ ଏମାନେ। ତ ଯାଉଁ ଇହାଚିନିକା ଯେତ୍କି ଟାଇମ୍ ବି ପୁତୁଲ ମାମା ଘରେ ରହିବେ, ପୁରା ଫୁଲ୍ ଟାଇମ୍ ଦେମା ପୁତୁଲ ମାମାକେ ଆଉ ଏନ୍ଜୟ କର। ପୁତୁଲ ମାମା ଗୁଟେ ଜାଗାରେ ରହିବାର ବ୍ୟକ୍ତି ନୁହେଁ। ଦେଖ, ସେ ତାର ମୁହଁ ମଲକା, କାନ ମଲକା ଏସବୁ ଚାଲଲାନ, ଆଉ କେତେ ମସ୍ତି କରୁଛେ ଯେ। ତ ଯାଉଁ ଇହାଚିନି ଯେହେତୁ ଆସିଲେନ, ଏମାନଙ୍କର ଜଲ୍ଦି ଜଲ୍ଦି ବାଢ଼ ବୋଇଲେନ ବି, ତ ଯାଉଁ ବଢ଼ା ବଢ଼ି କାମ କରିଦେମା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆଉ ଜୋଇଁ ଆଉ ତାଙ୍କର ଯେନ୍ ଫ୍ରେଣ୍ଡସ୍ ଆସିଥିଲେ, ସେମାନେ ଏଟା ଖାଇ ବସିଲେନ। ପଖାଳ ବହୁତ ଟେଷ୍ଟ ହେଇଛେ ବୋଲଛନ୍, ତା ସାଙ୍ଗେ ଚିକେନ୍ କଷା। ଆମର୍ ଲିସାର ବେଷ୍ଟ ଦେଲେ ସେମାନେ 101%। ତାରପରେ ଚଣା ଆଲୁ ପିଆଜ ଭଜା ହେଇଥିଲା, ଆଉ ତାରପରେ ହେଇ କାକୁଡ଼ି ଆଉ ପିଆଜ ଆଉ ହେଇଟା ମାନେ ଯେନ୍ଟା କହିଲି ବଡ଼ି ଛାଣିଥିଲି ଟିକେ। ତ ପୁତୁଲ ମାମା ଲାଗି ହେ ଚଣା ଆଲୁ ପିଆଜରେ ମୁଇଁ ସେଥିରେ ମସଲା ଗୁଣ୍ଡ ନାଇଁ ଆଡ଼୍ କରିକିରି, ସେଥିରେ ମୁଇଁ ଆଉ ଲଙ୍କା ଗୁଣ୍ଡ ବି ଆଡ଼୍ ନା କରି। କାଁ କରି ବୋଲେ ସେ ସାଦା ସିଧା ଖାଏସି। ତାହାକେ ଖୁଆବାର୍ ଲାଗି ଦେଖ କିନ୍ଦରୁଛେ ମୁଇଁ, ସେ ବିଲକୁଲ ବି ଖାଏବାର୍ ନାଇଁ। ସେ ଖାଲି ମସ୍ତି କରବା, ଦୋକାନକେ ଯିବା, ଏପଟ ସେପଟ ହେବା, ସବୁ ଜିନିଷ ଘିଚବା, ହେଟା ହିଁ କରୁଛେ ସେ। ତାହାକେ ଲିସା ଆର୍ ମୁଇଁ ଧରୁଛୁ, ଯେନ୍ଥି ହେଲେ ଖୁଆଲେ ଯାଇକିରି ମା ବୋଲୁଛେ ଝିଅ। କାଁ କରି ବୋଲେ ସେ ଘରୁ ବି ହେନ୍ତା ସିଆଡ଼େ ମସ୍ତି କରିକିରି ଆଇଛେ ଆଉ ବିଲକୁଲ ଖାଏ ନୁହେଁ ବୋଲିକିରି। ଆଉ ଇନୁ ଗଲେ ତାର୍ ମାନେ ସେ ଶୁଇବା ହିଁ ଶୁଇବା। ଏମାନେ ସାଙ୍ଗେ ସାଙ୍ଗେ ଖାଏମୁ ଆର୍ ସାଙ୍ଗେ ସାଙ୍ଗେ ପଲାମୁ ବି ବୋଲିକିରି ରେଡ଼ି ବି ହେଇସାରିଥିଲେ ନ। ଆଉ ଅଧା ଘଣ୍ଟା ଇନୁ ଇନକେ ସମ୍ବଲପୁରକେ ଫେର୍ ଲାଗ୍ବା। ଖାନା ପିନା ସରିଗଲା କି ଫ୍ରେଣ୍ଡସ୍ ମାନେ, ଆଉ ଝିଅ ଘରେ ଗୋଟେ ମିନିଟ୍ ବି ନା ଅଟକି, କାହିଁକି ସେମାନେ ଟାୟାର୍ଡ଼ ବି ହେଇଯାଇଥିଲେ ନ, ଆଉ ଗାଡ଼ିରେ ବସି ବସି ପୁରା ବିରକ୍ତ ବି ହେଇଯାଇଥିଲେ ନ। ତ 9ଟା 10 ହେଇଥିଲା, ବାହାରି ଗଲେ। ଏଇଟା ମୁଇଁ ସୁଟିଂ କରିଛେ, ଦେଖୁନ୍ କାଣା ଦେଖୁଛେ ଯେ ଆପଣଙ୍କୁ ପୁରା ଅନ୍ଧାର ଦିଶୁଛେ। ଆଉ ଏଇଟା ପୁତୁଲ ମାମା ଟାଟା ବାଏ ବାଏ ତାର ଚାଲିଛେ ନ। ଆଉ ପୁତୁଲ ମାମାକେ ଟାଟା ବାଏ ବାଏ କରିନେମା ଯାଉ, ଆଉ ଘରକେ ଯିମା ଯାଉ, ଆଉ ଖାନା ପିନା କର୍ମା ଇହାନି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ତ ଆପଣମାନେ ଦେଖିଲେ ନ, ଭିଡ଼ିଓରେ ଏନ୍ତା ଖାସ୍ କିଛି ବି ନାଇଁ ନ, ଯେନ୍ଟାକି ବୁଧବାର ଦିନର ଭିଡ଼ିଓ ଏ, ଆଉ ଆଜି ଆପଣମାନେ ଶୁକ୍ରବାର ଦିନ ସେଟା ପାଇପାରୁଛନ୍। ଆଉ ପୁତୁଲ ମାମା ଘରେ ଆସିଥିଲେ ବୁଧବାର ଦିନ ରାତିରେ 8ଟା 15 ନା 8ଟା 20ରେ ଆସିଥିଲେ, ଆଉ ଖାଇ ପିଇକିରି ସେମାନେ ଗଲେ ଇନୁ। ବର୍ଷା ବହୁତ ଜୋର ହେଇଥିଲା ବି ବୁଧବାର ଦିନ ସନ୍ଧ୍ୟା ସମୟରେ। ଆଉ ରାତିର ସୁଟିଂ ଦେଖିଲେ ବି ଭଲସେ ଏତେ ଦେଖା ବି ନାଇଁ ଯାଉଥିବା ଆପଣମାନଙ୍କୁ। ବାହାରେ ବାହାରେ ଯେନ୍ଟା ସୁଟିଂ କରିଛେ, ସୁଟିଂ କରବାର ଇଚ୍ଛା ନଥିଲେ ବି ନା ପୁତୁଲ ମାମାକେ ଟିକେ ଆସିଥିସି, ତ ଯେନ୍ଟା ହେଲା ଟିକେ ତାର ଭିଡ଼ିଓ ମାନେ ରଖିଥିସି ବୋଲିକିରି, ଆଉ ୟାଦେ ସବୁ। ତ ହେଥିଲାଗି ମୁଇଁ ଟିକେ ଟିକେ ସୁଟିଂ କରିଦେଇଥିସି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବାର। ହେତ୍କି ଦିନର ଭିଡ଼ିଓକେ ଆଜି ଶୁକ୍ରବାର ଦିନ ଆପଣମାନଙ୍କୁ ଦଉଛେ, କାଁ କରି ବୋଲେ କାଲି ଗୁରୁବାର ଦିନ ମୁଇଁ କିଛି ବି ସୁଟିଂ ନାଇଁ କରିପାରିନ। ଆଉ ଜାଣୁଥିବେ, ସେଇଟା କହେମି ଯେନ୍ଟା ସବୁବେଲେ କହେସି, ୱାର୍କଲୋଡ଼। ଆଉ କାଲି ମାନେ ଦୁଇ ତିନିଟା ଡେମୋ ଲାଗି ରେଡ଼ି ହେବାର ଥିଲା, ଆଉ ଜଣେ ବି ସାର୍ଟେ ବ୍ୟାଙ୍କର ଆସବାର ଥିଲା ଆମର ଘରକେ ଡେମୋ ଦେଖି, ଯେନ୍ଟାକି ମୁଇଁ ଘରେ ସେଟା ଦେଖେଇ ଦେଇତି, ଆଉ ଦୁଇଟା ବାହାରକେ ଯିବାର ଥିଲା। ତ ତିନିଟା ଡେମୋ ଗୋଟେ ଦିନ ମୁଇଁ ସେଟିଂ କରିଥିଲି।
ଆଉ ଯେନ୍ଟାକି ଫେଲ୍ ମାରଲା, ଇଭିନିଂ ଟାଇମ୍ର ଡେମୋକେ ମୋତେ କ୍ୟାନସେଲ୍ କରବାର୍କେ ପଡ଼ଲା। ଆଉ ସେଇ ଆଜ୍ଞାକୁ ମୁଇଁ ସଟରଡେରେ ଡକେଇଛେ ଘରକେ, ଘରେ ସେ ଡେମୋ ଦେଖିବେ, ତାରପରେ ତାଙ୍କର ଘରେ ଫେର୍ ଡେମୋ ଦେଖାହେବା। ତ କାଲି ଆମେ ଯାଇଥିଲୁ ସନ୍ଧ୍ୟା 5ଟାରେ, ଆଜ୍ଞା ବି ଯାଇଥିଲେ। ଆମେ ଯାଇଥିଲୁ ଡେମୋ ଦେଖେଇ ନାଗେନପାଲି ଆଉ ଧାଙ୍ଗେରକେ ଯାଇଥିଲୁ, ଯେନୁ କି ସେ ଭାଇମାନେ ଆମକୁ ଡକେଇଥିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି। ଆଉ ଯାହା ହଉ, କାଙ୍ଗେନ ୱାଟର ବିଷୟରେ ସେମାନେ ଶୁଣବାର୍ ଲାଗି ଏତେ ଇଣ୍ଟରେଷ୍ଟେଡ୍ ଆଉ ଏତେ ଜାନବାର୍ ଲାଗି, ତାର ବେନିଫିଟ୍ ମାନେ ଜାନବାର୍ ଲାଗି ଏତେ ଇଣ୍ଟରେଷ୍ଟେଡ୍ ହେଲେ, ତ ଦେଖେଇ ଗଲୁ ଆମେ। ତ ସେନୁ ଫେରୁ ଫେରୁ ରାତି ହେଇଗଲା ଆମକୁ 11ଟା 20। ଦୁଇଟା ଡେମୋ ଏ, ଆଉ ଡେମୋ ମାନେ ଜାଣୁଥିବେ ଟିକେ ମାନେ ବୁଝା ବୁଝି ସବୁ କଲା ବେଲେ ଯାଉନ୍ ସାର୍ ଆଉ ଡେମୋନଷ୍ଟ୍ରେସନ୍ ଦେଖେଇ ହେସି କେ, ଆଉ ସେନୁ ଟିକେ କଥାବାର୍ତ୍ତା କରାହେସି। ତାରପରେ ପ୍ରେଜେଣ୍ଟେସନ୍ ଯେନ୍ଟା ବି ନେଇଥିସି ସେଟା ଦେଖାଲା ବେଲକେ ଘଣ୍ଟେ ବି ଲାଗି ଆସି, କେନ୍ ଜାଗାରେ 1.5 ଘଣ୍ଟା ଲାଗ୍ସି, କେନ୍ ଜାଗାରେ ଅଧା ଘଣ୍ଟା ବି ସରିଯାଏସି। ତ ଦୁଇଟା ଡେମୋ କଲା ବେଲେ ନା ଯେମିତି ହେଲେ 2ରୁ 3 ଘଣ୍ଟା 4 ଘଣ୍ଟା ପଲେଇ ଆସେ ବୋଲୁନ୍ ତ। ତ ଆସିଲୁ 11:30ରେ ଖାଇ ପିଇକିରି, ଶୋଉ ଶୋଉ ଆମକୁ 1 ବାଜିଲା। ତ ଆଜି ତ ଲିସା ବି କଲେଜ ଗଲାନ, ଆଜି ବି ମୁଇଁ ରୋଷେଇ କରିଦେଇଛେ। କାଲି ବଜାର ବିଲକୁଲ ନା କରି, ମାନେ ପନିପରିବା କିଛି ବି ନାଇନ। କିଛି ଟମାଟର ପଡ଼ିଥିଲା, କିଛି ବାଇଗଣ, ଆଲୁ, ସୋୟାବିନ୍, ହେନ୍ତା କାଣା କାଣା ଥିଲା ସବୁକେ ମିଶାମୁଶି କରିକି ରୋଷେଇବାସଟେ ଆଜି କରିଦେଇଛେ ଫ୍ରେଣ୍ଡସ୍ ମାନେ ମୁଇଁ। ଓ ଏନ୍ତା ହିସାବରେ ତ ମୁଇଁ ଆଜି ଭିଡ଼ିଓରେ କିଛି କହିବାର୍କେ ଆଉ ନାଇଁ ଚାହବାର୍, ଭିଡ଼ିଓଟା ବି ବେଶୀ ଲମ୍ବା କରବାର୍କେ ମୁଇଁ ନାଇଁ ଚାହବାର୍, ସର୍ଟକଟ୍ରେ ମାନେ ବନ୍ଦ କରମି ବୋଲଛେ। କାଁ କରି ବେଲେ ଦୁକାନକେ ବି ଆଉଛନ୍ କଷ୍ଟମର ମାନେ, ସିଆଡ଼େ ବି ଯିବାର୍କେ ପଡୁଛେ। ବହୁତ ଲୋକ କ୍ୱେଶ୍ଚନ୍ କରୁଛନ୍ କି ଏତେ ବଡ଼ ମାନେ ଏତେ ଆମାଉଣ୍ଟର ମେସିନ୍ ଲଗେଇଛ, ତ କିଛି ଲୋକଙ୍କର ମନରେ ସେ କ୍ୱେଶ୍ଚନ୍ ଅଛେ ତେଲ୍, ଯେନ୍ଟାକି ମୁଇଁ କହିଥିଲି ବି ଆଉ ଗୋଟେ ଭିଡ଼ିଓରେ ଯେ ମୁଇଁ ପାଣି ଦେଲେ ପଇସା ନାଇଁ ନିଏ ବୋଲିକରି। ତ ଯେନ୍ମାନେ ଭିଡ଼ିଓ ନାଇଁ ଦେଖି କିମ୍ବା ନାଇଁ ଦେଖବାର୍ ବି, ସେମାନେ ହେନ୍ତେ ବି କ୍ୱେଶ୍ଚନ୍ କରୁଛନ୍ ଫୋନ୍ରେ ବି। ଆଉ ଦୋକାନକେ ଆସିଲେ ବି କିଛି ଲୋକ ମୋତେ ପଚରଉଛନ୍, ବାହାରକେ ଗଲେ ବି ଯେନ୍ମାନେ ଦେଖୁଛନ୍, ଏତେ ଟଙ୍କାର ଯଦି ତୁମେ ଲଗେଇଛ ମେସିନ୍, ନିଶ୍ଚୟ ତୁମେ ପାଣି ବିକୁଥିବ ବୋଲିକରି। ମୁଇଁ ସମସ୍ତଙ୍କୁ କହୁଛେଁ, ମୁଇଁ ପାଣି ବିକବାର୍ ନାଇଁ। ପାଣି ଯେନ୍ମାନେ ଡେମୋ ଦେଖି ସାରିଲେନ, ସେମାନେ ତାର ବେନିଫିଟଟା ଜାନି ସାରିଲେନ ଯେ ଇ ପାଣିରେ କାଣା କାଣା ହେଇପାରୁଛେ, ତ ସେଇମାନେ ସମସ୍ତେ ମୋର୍ ଘରୁ ପାଣି ନେସନ୍। ଆଉ ଯେନ୍ମାନେ ଡେମୋ ନା ଦେଖି ଆଉ ପାଣି ନେବେ ନା, ସେମାନେ କିଛି ଜାଣି ବି ନା ପାରନ୍। ହେଥିଲାଗି ବିନା ଡେମୋ ଲୋକ ମୁଇଁ ପାଣି ଦେବାର୍ ଲାଗି ଟିକେ ତାର୍ ମାନେ ପସନ୍ଦ ନା କରେ। ପସନ୍ଦ ନା କରେ ବେଲେ ଦେଖୁନ୍, ସେମାନେ ଦିନେ କି ବେଲେ ନେଇଯିବେ, ଗିଲାସେ ନେଇଯିବେ କି ବୁତଲେ ନେଇଯିବେ, ସେଥିରେ କିଛି ବେନିଫିଟ୍ ନା ଆସେ। ଆଉ ମେଡ଼ିସିନଟି ଆମେ ତାର୍ ମାନେ ରେଗୁଲାର ଯଦି 8-10 ଦିନ ନାଇଁ ଖାମା ବେଲେ ତାର୍ ବେନିଫିଟଟା ଆଉଛେ ଆଉ ଦିନେ ବେଲେ ବୁତଲେ ଅଧେ ନେଇଗଲେ ସେଠି କାଣା କାମ ଦେବା ଆଜ୍ଞା? ହେଥିଲାଗି ମୁଇଁ ଯେନ୍ମାନେ ଡେମୋ ଦେଖିଛନ୍, ଯେନ୍ମାନେ ବୁଝି ପାରିଛନ୍, ଯାହାର ଦିଏ ଯେନ୍ଟା ଅଛେ ବି, ଆଇଛନ୍ ତ ଏସିଡ଼ିକ୍ ପ୍ରୋବ୍ଲେମ୍ ହର୍ ଘରରେ ଅଛେ, ତ ସେମାନଙ୍କୁ ସେ ସଲ୍ୟୁସନ୍ ଜଣା ଅଛି କି ଇ ପାଣିରେ ସେ ସଲ୍ୟୁସନ୍ଟା ଅଛେ ବୋଲିକିରି, ବେନିଫିଟ୍ ଆମେ ପାଇପାରମୁ ବୋଲିକିରି, ତ ସେହିମାନେ ହିଁ ଆସିକିରି ସେଇ ପାଣିଟା ନେସନ୍। ଆର୍ ଦିନକ ମୁଇଁ 80 ଲିଟରରୁ 100 ଲିଟର ପାଣି ଦେସି। ଯଦି ପଇସା କମାବାର ଥିବା ବେଲେ ନା, ମାନେ ଥିତା ବେଲେ ମୁଇଁ କେତେଟେ ପଇସା କମେଇ ଦେତି। ଏଇଟା ଜଳ ତାର୍ ମାନେ ଦାନ କରୁଛେଁ, ଜନସେବା ଗୁଟେ ବୋଲି ଭାବିବେ ଆପଣମାନେ। ଆଉ ଏଥିରେ ଆମର ପୁରା ଟିମ୍ କାମ କରୁଛନ୍। ଆଉ ୱାଓ ଟିମ୍ କୁହାଯାଏସି ଇ ଟିମ୍କେ, ଏନର୍ଜିକ୍ ଇଣ୍ଡିଆ କୁହାଯାଏସି। ଆପଣମାନେ ସର୍ଚ୍ଚ କରିପାରବେ ଗୁଗୁଲରେ, କାଙ୍ଗେନ ୱାଟରକେ ସର୍ଚ୍ଚ କରିକିରି ଆପଣମାନେ ଗୁଗୁଲରେ ହର ଏକ ଜିନିଷ ତାର ଜାଣିପାରବେ। କାଙ୍ଗେନ ୱାଟରର ବେନିଫିଟ୍ କାଣା ଜାଣିପାରବେ, କାଣା କାଣା ପାଏନ୍ ଦଉଛେ ସେ, ଯେନ୍ ସାତ ପ୍ରକାରର ପାଣି ଦଉଛେ, କାଣା କାଣା ଥିର୍ ଲାଗି ଦଉଛେ ଜାଣିପାରବେ, କେନ୍ କେନ୍ ରୋଗ ଆମର ଦେହରୁ ଯାଇପାରବା, ସେଇଟା ବି ଦେଖିପାରବେ। ଆଉ କିଛି ଲୋକଙ୍କୁ ମୁଇଁ ଡେମୋ ଦେଖାବା ଲାଗି ଫୋନ୍ କଲି ଆଜ୍ଞା, ଆଉ ନା କହିବାର କଥା ମାନେ ଭିଡ଼ିଓରେ, କିନ୍ତୁ ତାଙ୍କର ସୋଚ୍କେ ଟିକେ ମୁଇଁ କହିଦଉଛେ, ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ତାର୍ ମାନେ ଦେଖୁନ୍, କିଛି ଲୋକଙ୍କୁ ମୁଇଁ ଫୋନ୍ କଲି, ତ ଯେହେତୁ ଏଇଟା ଲାଖ ଟଙ୍କାର ଜିନିଷ ହେ, ତ ସେମାନେ କହିଲେ କି ତାଙ୍କର ଆଡ଼ୁ ରିପ୍ଲାଏ ହେଲା ଯେ ଲାଖ ଟଙ୍କାର ଜିନିଷ ହେ ଆଉ ପାଏନ୍ ଟିକେ ଏତେ ପିଇମୁ ଯେ କାଣା ହେବା, ତାର୍ ବଦଲା ଆମେ ସୁନା ଘିନଲେ ଭଲ୍ ହେ ବୋଲିକିରି। ରାଇଟ୍, ତାଙ୍କର ଥିଙ୍କିଙ୍ଗକେ ସ୍ୱାଗତ କରୁଛେ ମୁଇଁ। ମୁଇଁ ଇନୁ ଗୁଟେ କଥା ଆପଣମାନଙ୍କୁ କହେମି ଆଜ୍ଞା, ଆଉ ଯଦି ଆପଣମାନେ ଧୈର୍ଯ୍ୟ ସହିତ ଶୁନବେ ତ ନିଶ୍ଚୟ ଶୁନନ୍। ଯେନ୍ଟାକି ହେଲେ ଆମେ ଲକ୍ଜରିୟସ୍ ଜିନ୍ଦଗି ଯିବାର୍ ଲାଗି ସମସ୍ତେ ଚାହେଁସୁଁ। ଲାଇଫଟା ବହୁତ ସର୍ଟ ହେ, ସମସ୍ତେ ଜାଣିଛୁ। ସମସ୍ତେ ଚାହୁଁଛୁ କି ଲକ୍ଜରିୟସ୍ ସୋଫାରେ ରହମା, ଲକ୍ଜରିୟସ୍ ଖଟେ ଶୁଇମା, ଲକ୍ଜରିୟସ୍ ଗାଡ଼ି ଘିନମା, ଲକ୍ଜରିୟସ୍ ଜିନିଷ୍ ଆମର୍ ଘରେ ସବୁବେଲେ ହେବା, ବ୍ରାଣ୍ଡେଡ୍ କପଡ଼ା ପିନ୍ଧମା, ବ୍ରାଣ୍ଡେଡ୍ ଚପଲ ପିନ୍ଧମା, ସବୁ ଜିନିଷ ସୁନା ଗହଣା ପୁରା ମେଞ୍ଚା ମେଞ୍ଚା ପିନ୍ଧମା। ତ ମତେ ଗୁଟେ କଥାର ଆନ୍ସର୍ ଦଉନ୍ ଆପଣମାନେ, ଯାହା ଯାହା ଆମେ ଲକ୍ଜରିୟସ୍ ଜିନ୍ଦଗି ଜିଇସୁଁ, ଯାହା ଯାହା ଲକ୍ଜରିୟସ୍ ସାମାନ ଆମେ ଆମର୍ ଘରେ ରଖ୍ସୁଁ, ସେଥିରେ ଆମେ ହେଲ୍ଥ ବେନିଫିଟ୍ କାଣା ପାଇପାରସୁଁ? ଏ ଗୁଟେ କ୍ୱେଶ୍ଚନ୍ର ଆନ୍ସର୍ ମୁଇଁ ଆପଣମାନଙ୍କୁ ମାଗୁଛେଁ। ତ ସେ ଯେ ବି ମତେ ସେଇଟା କହିଥିଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ହେ। ବହୁତ ଖୁସି ଲାଗଲା। ସୁନା ପିନ୍ଧଲେ ଲାଭ ଅଛେ ଆଉ ମେସିନ୍ ଲଗାଲେ ପାଏନ୍ ପିଇକରି କିଛି ଲାଭ ନାଇଁନ। ତ ହଜାର ହଜାର ତ ମେସିନ୍ ଆମର ଓଡ଼ିଶାରେ ବି ଲାଗି ସାରିଲାନ ଅଲରେଡ଼ି। ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଯାହିଁ ଯିବେ କାଙ୍ଗେନ ମେସିନ୍ ଯେନ୍ମାନେ ବୁଝିପାରିଛନ୍ ତାର୍ ବେନିଫିଟଟା, ଯେନ୍ମାନେ ଲାଭ ପାଇ ସାରିଲେନ ତାର୍ ପାଣିରୁ, ସେମାନଙ୍କର ଘର ଘର ମାନେ ଏଇଟା ହେଇସାରିଲାନ କାଙ୍ଗେନ ୱାଟର, କାଙ୍ଗେନ ୱାଟର ବୋଲିକରି। ତ କିଛି ଲୋକ ଅଛନ୍, ସ୍ୱାଗତ କର୍ମି ସେମାନଙ୍କୁ, ଯେନ୍ମାନେ କି କାଙ୍ଗେନ ୱାଟର ମାନେ ଦେଖିକରି କେନ୍ କେନୁ ବି ନା ଶୁଣିକରି ବି ମାନେ ଫୋନ୍ ମାନେ କରୁଛନ୍ କି କାଙ୍ଗେନ ୱାଟର ଏଇଟା କାଣା ଆମକୁ ଟିକେ ବୁଝ ବୋଲିକରି। ତ ବୁଝାବାର୍ ଲାଗି ସେଟା ଘରକେ ଯିବାର୍କେ ପଡ଼୍ସି, ନୁହେଁ ଯେ ଏଇଟା ମୋବାଇଲ ଥି ଆମେ ବୁଝେଇନମୁ, କହିନମୁ, ଏଇଟା କହେଲା ଜିନିଷ୍ ନୁହେଁ। ଏଇଟା ହଉଛି ଡେମୋନ୍ଷ୍ଟ୍ରେସନ୍ ଜିନିଷ୍, ଯେନ୍ଟାକି ରିଆଲିଟି। ଆପଣମାନେ ଯଦି ଆପଣମାନଙ୍କର ଆଗାଡ଼େ ଯଦି ଏଇଟା ନାଇଁ ଦେଖିବେ, ତ ଆପଣମାନେ ଜାଣି ବି ନା ପାରନ୍ ଯେ ଜିନିଷଟା କାଣା ଏ। ଆଉ କେନ୍ ଜିନିଷ ଆମେ, କେନ୍ ଖାଦ୍ୟପେୟ ଆମେ ଇହାଚିନି ଖାଉଛୁ, ଆମେ ଯାହା ଯାହା ଖାଦ୍ୟ ଖାଉଛୁ ସେଟା ବି ପଲ୍ୟୁଟେଡ୍, ଅକ୍ସିଜେନ୍ ବି ପଲ୍ୟୁଟେଡ୍, ଗ୍ରାଉଣ୍ଡ ୱାଟର ବି ପଲ୍ୟୁଟେଡ୍, ହର ଏକ ଜିନିଷ ୟାନି ପଲ୍ୟୁଟେଡ୍ ହେଇସାରିଲାନ। ତ ଦେଖୁଥିବେ ବି ଘରେ ଘରେ ଇହାଚିନିକା ରୋଗ ମାଡ଼ି ଚାଲିଲାନ। ଆଉ 5 ବର୍ଷ ଭିତରେ ଆହୁରି ବହୁତ ରୋଗ ସବୁ ଘରେ ଫେଲି ଯାଇଥିବାନ। ଇହାଚିନି ଯେନ୍ ଏସିଡ୍ ଆଉ ଲିଭର, ଯେନ୍ କିଡନୀ ଆଉ ସୁଗର ଏତ୍କି ମାତ୍ରାରେ ଯାଇଛେ ହର ଘରେ, ତାପରେ କ୍ୟାନ୍ସର ପେସେଣ୍ଟ ବାହାରବା। ଛୁଟିଆ କଥାଟେ, ଗୋଟେ ମଜାଦାର କଥା ଏ, ସେଟା ସେୟାର କର୍ମା ଆଜ୍ଞା, ଯେନ୍ଟାକି ହେଲା ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ହେଲା କ୍ୟାନ୍ସରର ଜୋନ୍, କ୍ୟାନ୍ସର ହବ୍, ଆଉ ଇଣ୍ଡିଆ ଭିତରେ ସେକେଣ୍ଡରେ ଅଛେ ନା ଫାର୍ଷ୍ଟରେ ଅଛେ ସାୟଦ। ତ ଲୋକମାନଙ୍କର ଡିମାଣ୍ଡ ରହୁଛି ଯେ କ୍ୟାନ୍ସର ହସ୍ପିଟାଲ ହଉ। କ୍ୟାନ୍ସର କେନ୍ତା କରି ନାଇଁ ହେମା, ସେ ରିଜନଟା କେହି ବି ନା ଖୁଜବାର୍, କିନ୍ତୁ ଡିମାଣ୍ଡ ବଢ଼ି ଚାଲିଛେ ଯେ ଏନୁ ତ କ୍ୟାନ୍ସର ହେଇଗଲାନ, କ୍ୟାନ୍ସର ହେଇଗଲାନ, କ୍ୟାନ୍ସର ହସ୍ପିଟାଲ ଦିଅ, କ୍ୟାନ୍ସର ହସ୍ପିଟାଲ ଆମେ ଭର୍ତ୍ତି ହେମୁ, ରୋଗୀ ହେଇକିରି ଆମେ ଭର୍ତ୍ତି ହେମୁ, ଦିଅ ଆଉ ପଇସା ସାରମୁ। ତ ଏଇଟା କେନ୍ ପ୍ରକାରର ଡିମାଣ୍ଡ ଏ? ଆମେ ରୋଗ ନାଇଁ ହେବାର୍ ଲାଗି ଆମେ ସେହି ଡିମାଣ୍ଡ ରଖବାର୍ କଥା, ରୋଗ ନାଇଁ ହେବାର୍ ଲାଗି ଆମେ ହସ୍ପିଟାଲର ଡିମାଣ୍ଡ ରଖିଛୁ। ଏଇ ଗୋଟେ ଜିନିଷ ମୁଇଁ ବୁଝି ବି ନା ପାରବାର୍। ତ ଫ୍ରେଣ୍ଡସ୍ ମାନେ, ଆଜି କାଙ୍ଗେନ ୱାଟର ବିଷୟରେ ଏତ୍କି କହିଲି। ଆଉ କାଙ୍ଗେନ ୱାଟର ବିଷୟରେ ଏନ୍ତା ମୋବାଇଲ ମାଧ୍ୟମରେ ବେଶୀ କହି ବି ନା ହୁଏ, ଆଉ ଡେମୋନ୍ଷ୍ଟ୍ରେସନ୍ ଦେଲେ ଦେଖିଲେ ଯାଇକିରି, ସାମ୍ନା ବାଲା ଦେଖିଲେ ଯାଇକିରି ସବୁ ଜିନିଷ ଏଇଟା ଫିଲ୍ କରିପାରସି। ଏଇଟା ଛୋଟିଆ ମୋଟିଆ ମେସିନ୍ ବି ନୁହେଁ, ଏଇଟା ହଉଛେ ମେଡ଼ିକାଲ ଡିଭାଇସ୍। ମୁଇଁ ସବୁବେଲେ କହୁଛେ, ୱାଟର ପ୍ୟୁରିଫାୟର ବୋଲିକିରି ଅଧା ଲୋକ ଭାବସନ୍। ତ ଠିକ୍ ଅଛେ, ଯାଉଁ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ। ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ କଥା ଶୁଣିଥିବାରୁ ଆଉ ଭିଡ଼ିଓଟାକେ ବି ଏନ୍ଜୟ କରିଥିବାରୁ। ଆଉ ଏନ୍ତା ସପୋର୍ଟ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନେ ଟିକେ ଟିକେ ଦଉଥାଉନ୍। ତ ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲ୍‌କି ଆସ୍ମା ବିଲକୁଲ ନା କହେ, କାଁ କରି ବୋଲେ ମୁଇଁ ଡେଲି ଆସି ନା ପାରବାର୍। ଫେର୍ ଗୋଟେ ଦେଖମା କେନ୍ ଦିନ ଫେର୍ ସୁଟିଂ ମାନେ କରିପାରମି, ତ ନିଶ୍ଚୟ ଫେର୍ ଗୋଟେ ଭିଡ଼ିଓ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କ ନିକେ ପ୍ରେଜେଣ୍ଟ କରମି। Tata, bye bye, I love you friend.